ଗୋଟିଏ ସୁନ୍ଦର ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇମାନେ ରହୁଥିଲେ। ସେମାନେ ନିଜ ନିଜର ଖାଦ୍ୟ ସଂଗ୍ରହ ପାଇଁ ବହୁତ ଦୂର ଉଡ଼ି ଯାଉଥିଲେ। ସେଇ ଚଢ଼େଇମାନେ ବହୁତ କଷ୍ଟ କରି ନିଜ ନିଜର ପରିବାର ପୋଷୁଥିଲେ।
ତୁମେ କ'ଣ ସତରେ ଆମ ସାହାଯ୍ୟ କରିପାରିବ?
ଆମ ସବୁ ଚଢ଼େଇମାନଙ୍କର କେବଳ ଗୋଟିଏ ସମସ୍ୟା, ଆମ ଜଙ୍ଗଲରେ କିଛି ଖାଦ୍ୟ ନାହିଁ। ଆମମାନଙ୍କୁ ଖାଦ୍ୟ ଖୋଜିବାକୁ ଅନେକ ଦୂରକୁ ଯିବାକୁ ପଡ଼ୁଛି।
ଆଚ୍ଛା, ତୁମମାନଙ୍କର ତେବେ ଖାଦ୍ୟ ସମସ୍ୟା ଅଛି। ମୁଁ ମୋ ଯାଦୁ ବଳରେ ଗୋଟେ ସେଉ ଘରଟିଏ କରିଦେଉଛି। ତୁମମାନଙ୍କ ଭିତରୁ କେବଳ ଜଣ ଜଣ କରି ପ୍ରତିଦିନ ସେଇ ଘର ଭିତରକୁ ଯିବ ଆଉ ତୁମର ଯେତେ ବି ଖାଦ୍ୟ ଦରକାର ନେଇକି ଆସିବ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ସେଇ ଘରକୁ ପ୍ରତିଦିନ କେବଳ ଜଣେ ହିଁ ଯାଇପାରିବ।
ଏହାପରେ ସେ ପରୀ ଚଢ଼େଇଟି ତା ଯାଦୁ ବଳରେ ଗୋଟେ ସୁନ୍ଦର ସେଉ ଘରଟିଏ ଗଢ଼ିଦେଲା। ତାପରେ ସେ ସେଠାରୁ ଚାଲିଗଲା।